ଭାରତ ବନ୍ଦକୁ ସମର୍ଥନ ଦେଇ କଂଗ୍ରେସ ଦ୍ୱାରା ତୁମୁଡ଼ିବନ୍ଧ ବ୍ଲକରେ ବନ୍ଦ ପାଳନ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ, ଯାହାକି ସବୁ ସମୟରେ କୃଷକମାନଙ୍କ ସାଥୀ ଭାବରେ ସବୁ ଜାଗାରେ ସାଥ ଦେଇଛନ୍ତି। ସେହିପରି ଆଜି ତୁମୁଡ଼ିବନ୍ଧ କଂଗ୍ରେସ ଦଳର ତୁମୁଡ଼ିବନ୍ଧ ସଭାପତି ଗିରୀଶ ଚନ୍ଦ୍ର ପରାଶରଙ୍କ ତତ୍ତ୍ୱାବଧାନରେ ଆଜି ତୁମୁଡ଼ିବନ୍ଧର ସମସ୍ତ କଂଗ୍ରେସ କର୍ମୀ କୃଷକମାନଙ୍କ ହାତରେ ହାତ ମିଶାଇ ଭାରତ ବନ୍ଦକୁ ସଫଳ କରିଛନ୍ତି କଂଗ୍ରେସ ଦଳର ଦାବି।
ସାରା ଭାରତ ଆଜି ବନ୍ଦ ପାଳନ କରୁଅଛି। କୃଷକ ସଂଘ ତା ସହିତ ସାମିଲ ହୋଇଛନ୍ତି କଂଗ୍ରେସର କର୍ମୀ। ଆଜି ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ। ତୁମୁଡ଼ିବନ୍ଧ ବ୍ଲକ ରାମପୁର ଛକରେ ଆମେ ଉପସ୍ଥିତ ଅଛୁ। ରାମପୁରର ଆଜି ତୁମୁଡ଼ିବନ୍ଧ ବ୍ଲକର ଶତାଧିକ କଂଗ୍ରେସ କର୍ମୀ ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରତ୍ୟେକ ଗାଡ଼ି ଗୁଡ଼ା ବନ୍ଦ କରି ରଖିଛନ୍ତି। ତାର ଯାହାର ଆମେ ସିଧାସଳଖ ଆମେ ଦୃଶ୍ୟ ଦେଖେଇବୁ ଯେ କୃଷକମାନଙ୍କ ଉପରେ ଯେଉଁ ଦୃଷ୍ଟି ତ ଦିଆଯାଉନାହିଁ। ସରକାରକୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମଧ୍ୟ ସରକାର କୃଷକମାନଙ୍କ ଉପରେ ଯେଉଁ ଅଣଦେଖା ଯେଉଁ କରୁଅଛି, ସେ ନେଇ ଆଜି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର କଂଗ୍ରେସ କର୍ମୀ ଆଜି ରାଜରାସ୍ତାରୁ ଓହ୍ଲେଇ ଆଜି ଭାରତ ବନ୍ଦକୁ ସଫଳ କରିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ତୁମୁଡ଼ିବନ୍ଧ ବ୍ଲକର କଂଗ୍ରେସର ଯୁବ ନେତା, ଯିଏକି ଯୁବ ସଭାପତି ଶ୍ରୀଯୁକ୍ତ ମୁନା ଭାଇ। ଆମେ ପଚାରିବା ସେ ତାଙ୍କର କ'ଣ ସେ ପ୍ରତିକ୍ରିୟା ରଖୁଛନ୍ତି। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରତିଜ୍ଞା ଟିଭି ମାଧ୍ୟମରେ। ଆଜି ଯେଉଁ ଆପଣ ଭାରତ ବନ୍ଦ ଯେଉଁ କହିଛନ୍ତି ଆଉ କୃଷକ ମୋର୍ଚ୍ଚା ସହିତ ଆପଣମାନେ ସମସ୍ତ କଂଗ୍ରେସର କର୍ମୀମାନେ ଯେଉଁ ଆଜି ଉପସ୍ଥିତ ଅଛନ୍ତି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଭାରତ ବର୍ଷରେ କୃଷକମାନଙ୍କର କହିଲେ ଆମର ସବୁ ଜନସାଧାରଣମାନଙ୍କର ଛୋଟ, ଆମେ ଏବେ ସିନା ବଡ଼ ହେଇଛୁ, ନହେଲେ ଆମେ ବି କୃଷକ ପରିବାରରୁ ହିଁ ଆସିଛୁ। କୃଷକମାନଙ୍କର ଅସୁବିଧା ଯେତେ ଦୂର ସରକାର ମାନେ ଦୂର କରୁଛନ୍ତି ତାଙ୍କର ଅସୁବିଧାଟାକୁ, ସେତିକି ଦୂର ପର୍ଯ୍ୟନ୍ତ ଆମେ ମାନେ ସରକାରଙ୍କ ସହିତ ଲଢ଼େଇ କରୁଛୁ। କାହିଁକି ନା ସରକାର ଆମର ଯେଉଁ ତିନୋଟି କଳା କୃଷି ଆଇନ ଆମର ଯେଉଁ ଲାଗୁ କରିଛନ୍ତି, ଯାହାଫଳରେ ଆମର କୃଷକମାନଙ୍କର ବହୁତ କ୍ଷତି ହେବ। ସେଥିପାଇଁ ଆମର କୃଷକମାନେ ଯେଉଁ ଭାରତ ବର୍ଷକୁ ବନ୍ଦ ଡାକରା ଦେଇଛନ୍ତି, ଆମେ ଜାତୀୟ କଂଗ୍ରେସ ଦଳ ତରଫରୁ ଆମେ ସେମାନଙ୍କୁ ସହଯୋଗ କରୁଛୁ। ଆଉ ତା ସହିତ 19ଟି ରାଜନୈତିକ ଦଳ ମଧ୍ୟ ସହଯୋଗ କରୁଛି ଏହି ଆନ୍ଦୋଳନ। ଏଇଟା ତୁମୁଡ଼ିବନ୍ଧ ବୋଲି ନୁହଁ, ସାରା ଭାରତ ବର୍ଷରେ ଏଇଟା ଆନ୍ଦୋଳନ ଅଛି। ଆଉ ଆଗକୁ ଯଦି ଏ ଆଇନ ଯାକ ମାନେ ପ୍ରତ୍ୟାହାର ନ ହୁଏ, ତାହେଲେ ଆଗକୁ ମଧ୍ୟ ଏଇଟା ଜାରି ରହିବ।
ତ ବାସ୍ତବିକ ଆମେ ସିଧାସଳଖ ସଭାପତି ସହିତ ଆମେ ଆଲୋଚନା କରୁଥିଲୁ ଯେ ବାରମ୍ବାର କୃଷକମାନେ ସବୁ କ୍ଷେତ୍ରରେ ସେମାନେ ରାଜରାସ୍ତା ଓହ୍ଲେଇ ସେମାନେ ଯେଉଁ ଆନ୍ଦୋଳନ ଯେଉଁ କରୁଛନ୍ତି, କିନ୍ତୁ ସରକାର ଜାଣିଶୁଣି ଚୁପ୍ ପଡ଼ି ବସୁଛି। ତ ସେ ନେଇ ମଧ୍ୟ ଆଜି କଂଗ୍ରେସ ଯେଉଁ ଆଜି ରାଜରାସ୍ତାରୁ ଓହ୍ଲେଇ ଆଜି ଯେଉଁ ସାରା ଭାରତ ବନ୍ଦ ଡାକର କରିଛନ୍ତି। ଆମ ସହିତ ଜଣେ ଯିଏକି ପୂର୍ବ ଯେଉଁ ନେତା ଯେଉଁ ଅଛନ୍ତି କଂଗ୍ରେସର, ଆମେ ତାଙ୍କ ସହିତ ମଧ୍ୟ ଆମେ ମାନସଟା ଆଜ୍ଞାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜିର ଯେଉଁ ଆପଣମାନେ ଯେଉଁ ଆନ୍ଦୋଳନ ଯେଉଁ ଓହ୍ଲେଇଛନ୍ତି, ସାରା ଭାରତରେ ଯେଉଁ ଆନ୍ଦୋଳନ କରୁଛନ୍ତି, ପ୍ରତ୍ୟେକ କନ୍ଧମାଳ ଜିଲ୍ଲା ପ୍ରତ୍ୟେକ ବ୍ଲକରେ ଯେଉଁ ଆନ୍ଦୋଳନ କରୁଛନ୍ତି, ତା ବାବଦରେ କ'ଣ କହିବେ?
ସାରା ଭାରତରେ 70% ଲୋକ କୃଷକ ଅଛନ୍ତି। ଯେହେତୁ ଭାରତ ଏକ କୃଷକ ବହୁଳ ଦେଶ, କୃଷିଭିତ୍ତିକ ଦେଶ, କିନ୍ତୁ କୃଷକମାନଙ୍କୁ ଆଜି ଆଦାନୀ ଆମ୍ବାନୀମାନଙ୍କ ପାଇଁ ବୋଲି ତାଙ୍କୁ ଅଣଦେଖା କରାଯାଉଛି। ଆଦାନୀ ଆମ୍ବାନୀମାନଙ୍କର ଭଲ ପାଇଁ ବୋଲି, ତାଙ୍କ ସୁବିଧା ପାଇଁ ଆଜି ଭାରତ ସରକାର, ମୋଦି ସରକାର MSP ବୃଦ୍ଧି କରିପାରୁନାହାନ୍ତି। କୃଷକମାନଙ୍କୁ କିଛି ଅର୍ଥ ଅଧିକା ଦେବା ପାଇଁ MSP ଯେଉଁଟା ରହୁଛି, ମିନିମମ୍ ସପୋର୍ଟ ପ୍ରାଇସ୍, ତାକୁ ସେ ବୃଦ୍ଧି କରିପାରୁନାହାନ୍ତି। କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁଟାକି କୃଷକମାନଙ୍କ ସବୁ ମେରୁଦଣ୍ଡ ଦୋହଲେଇ ଦେଇଛି। କଣ୍ଟ୍ରାକ୍ଟ ଫାର୍ମିଂର ମତଲବ ଯେ ଯେଉଁମାନେ କୋଟିପତି, କରୋଡ଼ପତି, ସେମାନେ ଚାଷୀମାନଙ୍କର ଜମି ନେଇଯିବେ କଣ୍ଟ୍ରାକ୍ଟ ଫାର୍ମିଂ କରିବା ପାଇଁ। କଣ୍ଟ୍ରାକ୍ଟ ବାବୁ, ତୁମକୁ ଏତିକି କୋଟି ଟଙ୍କା, ଏତିକି ଲକ୍ଷ ଟଙ୍କା ଦେଇଦେବୁ। ସେମାନଙ୍କ ଇଶାରାରେ ଚାଷୀ ଚାଷ କରିବ, ଅମଳ ହେବ, କିନ୍ତୁ ଚାଷୀ ସେଇଠୁ ଟଙ୍କାଟେ ବି ପାଇବ ନାହିଁ। ତାପରେ ଆଉ ଗୋଟେ ଜିନିଷ, ସେଇଠି ସବୁଠାରୁ ଭୁଲ ଜିନିଷ କରୁଛନ୍ତି, ଯେଉଁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଦୀର୍ଘ 70 ବର୍ଷ ଧରିକି ଶାସନ କରି ଆସିଥିଲା, ସେଠି ଗୋଟେ ମିନିମମ୍ ମାନେ ଷ୍ଟୋରେଜ୍ ସିଷ୍ଟମ୍ ଥିଲା, ଯାହାକି ଜଣେ ମାଲିକ ଚାହିଁବ, ଜଣେ ବେପାରୀ ଚାହିଁବ, କିଛି ଗୋଟେ ମିନିମମ୍ ଷ୍ଟୋରେଜ୍ ହିଁ କରିପାରିବ, ତାଠାରୁ ଅଧିକା କରୁ। ଏଇ ଆଦାନୀ ଆମ୍ବାନୀମାନଙ୍କ ପାଇଁ ବୋଲିକିରି ଏଇ ଯେଉଁ ଷ୍ଟୋରେଜ୍ ସିଷ୍ଟମ୍ ମଧ୍ୟ ଅନଲିମିଟେଡ଼ କରାଯାଇଛି, ଯାହାଫଳରେ କି କୋଟି କୋଟି ହେକ୍ଟର ଚାଷ ଜମିରୁ ସେମାନେ ଅମଳ କରିକି ନେବେ। ଯେଉଁଦିନ ପର୍ଯ୍ୟନ୍ତ ଦେଶରେ ବା କୌଣସି ଜାଗାରେ ସେଇ ପ୍ରଡ଼କ୍ଟର, ସେଇ ଚାଷର ଯେଉଁ ଉତ୍ପାଦିତ ସାମଗ୍ରୀର ଦର ବୃଦ୍ଧି ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ବଜାରକୁ ଛାଡ଼ିବେ ନାହିଁ। ଯାହାଫଳରେ କି ସାରା ଭାରତବର୍ଷର ଯେତିକି ଗରିବ ଅଛନ୍ତି, ଯେତିକି ଚାଷୀ ଅଛନ୍ତି, ପ୍ରଭାବିତ ହେବେ। ଆଉ ଏଇ କଳା ଚାଷୀ ଆଇନକୁ ପ୍ରତ୍ୟାହାର ନ ହେବା ଯାଏଁ ଆମେ ନିଶ୍ଚିତ ଭାବରେ ଚାଷୀଙ୍କ ସହିତ କଂଗ୍ରେସ ଦଳ ଅଛି ଆଉ ରହିବ।
ତ ବାସ୍ତବିକ ଆମେ ପଚାରୁଥିଲୁ, କଂଗ୍ରେସ ଦଳ ଆଗଠୁ ଏବେ ପର୍ଯ୍ୟନ୍ତ କୃଷକ ସହିତ ଅଛନ୍ତି ଏବଂ ରହିଥିବେ, ଆଉ ସେ ନେଇ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସମୟରେ କଂଗ୍ରେସ ସେମାନଙ୍କ ସହିତ ହାତକୁ ହାତ ମିଶାଇ ସେମାନଙ୍କ ସହିତ ଲଢ଼େଇ କରିବ। ଏହି ପ୍ରତିବାଦରେ ଆଜି ତୁମୁଡ଼ିବନ୍ଧ ରାଜରାସ୍ତାରେ ସମସ୍ତ କଂଗ୍ରେସର କର୍ମୀମାନେ ଉପସ୍ଥିତ ରହିଛନ୍ତି। ତୁମୁଡ଼ିବନ୍ଧରୁ ଦିଲୀପ କୁମାର ଦିଗାଲ, ପ୍ରତିଜ୍ଞା ଟିଭି।